କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ଜଣଙ୍କର ରକ୍ତ ସ୍ୱାବ୍ ନମୁନା ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ଗତକାଲି 3 କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ହେଲେ ଅନ୍ୟ ଜଣଙ୍କର ନମୁନା ଆଜି ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ମିଳିଥିବା ସୂଚନା ଅନୁଯାୟୀ କରୋନା ପ୍ରଭାବିତ ଦେଶରୁ ଓଡ଼ିଶାକୁ ଆସିଥିବା 133 ଜଣ ସନ୍ଦିଗ୍ଧଙ୍କୁ ଅବଜର୍ଭେସନରେ ରଖାଯାଇଛି। ଏପର୍ଯ୍ୟନ୍ତ 16 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ଜଣଙ୍କର ରକ୍ତ ସ୍ୱାବ୍ ନମୁନା ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ଗତକାଲି 3 କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ହେଲେ ଅନ୍ୟ ଜଣଙ୍କର ନମୁନା ଆଜି ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ମିଳିଥିବା ସୂଚନା ଅନୁଯାୟୀ କରୋନା ପ୍ରଭାବିତ ଦେଶରୁ ଓଡ଼ିଶାକୁ ଆସିଥିବା 133 ଜଣ ସନ୍ଦିଗ୍ଧଙ୍କୁ ଅବଜର୍ଭେସନରେ ରଖାଯାଇଛି। ଏପର୍ଯ୍ୟନ୍ତ 16 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି।